ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ letter Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି। ଯେଉଁ self financing course 2 year B.Ed course ଥିଲା, ଯେଉଁ ଆପଣଙ୍କର 600ଟି ସିଟ୍, ତ ତା ପାଇଁ ଆପଣଙ୍କୁ କେତେ ଟଙ୍କା କୋର୍ସ ଫି ଦେବା ପାଇଁ ପଡ଼ିବ, ସେଇ ରିଲେଟେଡ୍ ଚିଠିଟି ଅଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଗୋଟିଏ ଚିଠି ଆସିଥିଲା ଯେ ସେଲ୍ଫ ଫାଇନାନ୍ସିଂ କୋର୍ସ ଯେଉଁ ଆପଣଙ୍କର 12ଟି କଲେଜରେ 600ଟି ସିଟ୍ ଥିଲା, ତ ସେଇ 600ଟି ସିଟ୍ ପାଇଁ ଆଉ ସେପାରେଟ୍ ଏଣ୍ଟ୍ରାନ୍ସ ହେବ ନାହିଁ କି ସେପାରେଟ୍ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ନାହିଁ। ତାହାକୁ ମଧ୍ୟ ଆପଣଙ୍କର SCERT entrance conduct କରିବ। ତ ଆପଣମାନେ ବହୁତ ଜଣ ଭାବୁଥିଲେ ଯେ 600ଟି ସିଟ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ନେଇଗଲା, ଅର୍ଥାତ୍ ଆପଣଙ୍କୁ ଆଉ କୋର୍ସ ଫି ଦେବା ପାଇଁ ପଡ଼ିବ ନାହିଁ ବୋଲି ଭାବୁଥିଲେ। ତ ସେଇ ରିଲେଟେଡ୍ ଫାଇନାଲ୍ ଚିଠି ଆସିଯାଇଛି। ତ ସେଇ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ 2000 ବିଇଡ଼ି ସିଟ୍ ଅଛି, ତ ତା ପାଇଁ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼େ, ତା ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ସିଟିର କେତେଟି ସିଟ୍ ଅଛି, ତା ସହିତ ସିଟି ଆଡ଼ମିସନ୍ ପାଇଁ କେତେ ଟଙ୍କା ଦେବା ପାଇଁ ପଡ଼େ, ତା ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର 2020-21 ସେସନ୍ ପାଇଁ ଏଣ୍ଟ୍ରାନ୍ସ ହେବ କି ନା ନାହିଁ, ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଗେ ଚିଠିଟି ବିଷୟରେ ଡିସ୍କସନ୍ କରିଦେବା। ତ ଦେଖନ୍ତୁ, ଚିଠି ନମ୍ବରଟି ହେଇଛି 26873। ଆପଣଙ୍କର ଚିଠି ଡେଟ୍ ହେଉଛି 20 ଅଗଷ୍ଟ 2020ରେ ହେଇଛି। ତ ଚିଠି କରିଛନ୍ତି ଶାଶ୍ୱତ ମିଶ୍ର, ଯିଏକି ଆଇଏଏସ୍ ଅଛନ୍ତି, କମିଶନର କମ୍ ସେକ୍ରେଟାରୀ। ତ ଚିଠିଟି ହେଇଛି to the Principal, Government Degree College under the Higher Education Department running 2 year B.Ed program. ତ ଆପଣଙ୍କର ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ, ଯେଉଁଟା ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜରେ ଯେଉଁ ଆପଣଙ୍କର 2 year B.Ed program ଚାଲିଛି, ତ ସେଇ କଲେଜର ପ୍ରିନ୍ସିପାଲ ମାନଙ୍କୁ ଚିଠିଟି ହେଇଛି। ତ ଦେଖନ୍ତୁ, subject: rationalization of course fee for B.Ed 2 year program running under the administrative control of Higher Education Department. ଏଇ ଯେଉଁ ଆପଣଙ୍କର 2 year B.Ed program, ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ବୋଲି ଆପଣମାନେ କହୁଛନ୍ତି, ତାହା ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲରେ ଚାଲିଛି, to be implemented from the session 2020-21. ଅର୍ଥାତ୍ ଆପଣଙ୍କର 2020-21 ପାଇଁ କୋର୍ସ ଫି ନିର୍ଦ୍ଧାରିତ ହେଇଯାଇଛି ଯେ ତାଠାରୁ ଅଧିକ ନେଇପାରିବେ ନାହିଁ। ଯେମିତିକି ଦେଖନ୍ତୁ, "Madam, Sir, in order to bring parity in the fee structure in the government colleges imparting 2 year B.Ed program on self financing mode, government have been pleased to fix the course fee." ଆପଣଙ୍କର ଗଭର୍ଣ୍ଣମେଣ୍ଟ କୋର୍ସ ଫି ଫିକ୍ସ କରିଦେଇଛି ପର୍ ଆନମ୍ 45,000। ଅର୍ଥାତ୍ ଫାର୍ଷ୍ଟ ଇୟର 45,000 ଦେବେ, ସେକେଣ୍ଡ ଇୟର 45,000, ତ ଟୋଟାଲ ହେଇଗଲା ଆପଣଙ୍କର 90,000 ଟଙ୍କା ଆପଣଙ୍କୁ 2 year B.Ed course ପାଇଁ ଦେବା ପାଇଁ ପଡ଼ିବ। ଏଇଟା ହେଉଛି ଆପଣଙ୍କର 600 ସିଟ୍ ପାଇଁ, 2000 ସିଟ୍ ପାଇଁ ନୁହଁ। 2000 ସିଟ୍ ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍, ତ ସେଥିପାଇଁ ଆପଣଙ୍କୁ ଏତେ ଆମାଉଣ୍ଟ ଦେବା ପାଇଁ ପଡ଼େନି। ତାର ମ୍ୟାକ୍ସିମମ୍ 4500 ପାଖାପାଖି କି 4000 ପାଖାପାଖି ଏଇଭଳି କୋର୍ସ ଫି ଦିଆଯାଏ। ତ ଦେଖିବା କେତେ ଟଙ୍କା ଆପଣଙ୍କର ଗଭର୍ଣ୍ଣମେଣ୍ଟ 2000 ସିଟ୍ ପାଇଁ କୋର୍ସ ଫି ଦେବା ପାଇଁ ପଡ଼ୁଛି। ତ ଇଏ ଥିଲା ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ପାଇଁ 45,000 per annum. This course fee is inclusive of all type additional fees such as admission fee, institutional development fee, study tour fee, seminar fee, examination fees. ଅର୍ଥାତ୍ ଆପଣଙ୍କର ଇଏ ସମସ୍ତ ଫି, ଆପଣଙ୍କର ଆଡ଼ମିସନ୍ ଫି ଆଉ ଆପଣଙ୍କର study tour fee, seminar fee, examination fee ସମସ୍ତ ମିଶାଇ 45,000। ଅର୍ଥାତ୍ ଏହାଠାରୁ ଅଧିକ ଆଉ କଲେଜ ଚାର୍ଜ କରିପାରିବ ନାହିଁ। Colleges shall not charge any extra amount beyond this all inclusive course fee of Rs 45,000 per annum. ତ 45,000ରୁ ଆଉ ଗୋଟିଏ ଟଙ୍କା ବି ଅଧିକ ନେଇପାରିବେ ନାହିଁ କଲେଜ ବାଲା। ତ this fee structure will be effective from the current session 2020-21. ଏଇ ଯେଉଁ ଆପଣଙ୍କର ଯେଉଁ କୋର୍ସ ଫି ରହିଛି, ତାହା ଆପଣଙ୍କର 2020-2021 ସେସନ୍ରୁ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇଯିବ। ଅର୍ଥାତ୍ ଆପଣଙ୍କର 2020-21ରେ ମଧ୍ୟ ଆପଣମାନେ ଜାଣିପାରୁଛନ୍ତି ଯେ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ସୁନିଶ୍ଚିତ ଭାବେ ହେବ। ତ ଆପଣଙ୍କର ନୋଟିଫିକେସନ୍ ସିଟି ବିଇଡ଼ି ଏଣ୍ଟ୍ରାନ୍ସର ହୁଏତ ନେକ୍ସଟ ମନ୍ଥରେ ଆସିପାରେ। ତ ଆପଣମାନେ ଯେଉଁମାନେ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଜେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ତ ଆପଣଙ୍କର ନିଶ୍ଚିତ ଭାବେ 2020-21ରେ ମଧ୍ୟ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ହେବ ଏବଂ ସିଟି ବିଇଡ଼ିର ଆଡ଼ମିସନ୍ ମଧ୍ୟ ହେବ। ଇଏ ଥିଲା ଆପଣଙ୍କର ଚିଠିଟି। ତ ଆପଣମାନେ ସମସ୍ତେ ଜାଣିପାରିଲେ, ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ରହିଛି, ତାର କୋର୍ସ ଫି 45,000। ତ ଆପଣମାନେ ଆଉ ଭାବନ୍ତୁ ନାହିଁ ଯେ 2600 ସିଟ୍ ହେଇଗଲା ବୋଲି। ତ ଗଭର୍ଣ୍ଣମେଣ୍ଟର ସେଇ 2000 ସିଟ୍ ରହିଛି, ତା ସହିତ ସେଲ୍ଫ ଫାଇନାନ୍ସିଂ କୋର୍ସ ଯେଉଁଟା ଆପଣଙ୍କର 12ଟି କଲେଜରେ 600ଟି ସିଟ୍ ରହିଛି। ତ ଯେଉଁମାନଙ୍କର ଏଣ୍ଟ୍ରାନ୍ସ, ତ ସେଇ ସେମ୍ ଏଣ୍ଟ୍ରାନ୍ସ ଦେବେ, 2600 ସିଟ୍ ପାଇଁ ଏଣ୍ଟ୍ରାନ୍ସ ଦେବେ। ତ ଆପଣଙ୍କର ମାର୍କ ଯେତେବେଳେ ଆପଣଙ୍କର କଟଅଫ୍ ଯିବ, ତ ସେଇ ଅନୁଯାୟୀ ଯିଏ ହାଏଷ୍ଟ ମାର୍କ ରଖିଥିବେ, ତ ସେମାନଙ୍କୁ 2000ଟି ସିଟ୍ ଭିତରେ ନିଆଯିବ। ତ ତା ତଳକୁ ଯେଉଁମାନେ ମାର୍କସ୍ ରଖିଥିବେ, 600ଟି ସିଟ୍ରେ ସେମାନଙ୍କୁ ଆଡ଼ମିସନ୍ କରାଯିବ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଚାହିଁଲେ ସେଇ 600ଟି ସିଟ୍ ମାନେ ଯେଉଁଟା ସେଲ୍ଫ ଫାଇନାନ୍ସିଂ କୋର୍ସରେ ରହୁଛି, ତ ସେଥିରେ ଆଡ଼ମିସନ୍ ହେଇପାରନ୍ତି ବା ନ ହେଇପାରନ୍ତି। ତ ଯେଉଁମାନେ ଆଡ଼ମିସନ୍ ହେବେ, ସେମାନେ ବର୍ଷକୁ 45,000 ଟଙ୍କା ଲେଖାଏଁ କୋର୍ସ ଫି ଦେବେ। ତ ଯେଉଁମାନେ 2000 ସିଟ୍ରେ ଆଡ଼ମିସନ୍ ହେଉଛନ୍ତି, ସେମାନଙ୍କୁ ଏତେ ଟଙ୍କା କୋର୍ସ ଫି ଦେବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ କ୍ଲିଅର ହେଇପାରିଲେ ଯେଉଁ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସ ଫି କେତେ ରହୁଛି। ଆଉ ଆପଣଙ୍କର ଏଣ୍ଟ୍ରାନ୍ସ, ଗୋଟିଏ ଏଣ୍ଟ୍ରାନ୍ସ ଦେବେ, କିନ୍ତୁ ମାର୍କ ବେସିସ୍ରେ ଯେତେବେଳେ କଟ୍ ଅଫ୍ ମାର୍କ ଯିବ, ଆପଣଙ୍କର ଏଣ୍ଟ୍ରାନ୍ସ ମାର୍କ ବେସିସ୍ରେ ଯେଉଁ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଯେଉଁମାନେ ହାଏଷ୍ଟ ମାର୍କ ରଖିଥିବେ, ଗଭର୍ଣ୍ଣମେଣ୍ଟ ସିଟ୍ ପାଇବେ। ଯେଉଁମାନେ ତାଠୁ ଟିକେ କମ୍ ରଖିଥିବେ, ସେମାନଙ୍କୁ ସେଲ୍ଫ ଫାଇନାନ୍ସିଂର ଅପସନ୍ ଆସିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଚାହିଁଲେ ସେଲ୍ଫ ଫାଇନାନ୍ସିଂ କୋର୍ସ ମଧ୍ୟ କରିପାରନ୍ତି। ତ ଦେଖିନିଅନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ କଲେଜେସ୍ ଅଛି offering B.Ed 2 year teacher education program. Name of the college: BJB College Bhubaneswar, Bhadrak College Bhadrak, DD College Keonjhar, Government College Bhawanipatna, ଯେଉଁଟା ଆପଣଙ୍କର କଳାହାଣ୍ଡି ୟୁନିଭର୍ସିଟି, ତାପରେ government college Sundargarh, Khallikote college Brahmapur, panchayat college Bargarh, ରାଜଧାନୀ କଲେଜ ଭୁବନେଶ୍ୱର, ବି ଦେବ କଲେଜ ଜୟପୁର, SB women's college Cuttack, Rajendra college Balangir ଆଉ SCS college Puri. ତ ଆପଣଙ୍କର ଏଇ 12ଟି କଲେଜରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଆପଣଙ୍କର 2 ଇୟର୍ ବିଏଡ଼ ପ୍ରୋଭାଇଡ଼ କରାଯାଏ। ତ ଆପଣଙ୍କୁ ଯଦି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆଡ଼ମିସନ୍ ହେଉଛି, ତ ଆପଣ ଏଇ 12ଟି କଲେଜ ଭିତରୁ ଚୁଜ୍ କରିପାରିବେ। ଏଇ ଥିଲା ଆପଣଙ୍କର ବିଏଡ଼ର ସେଲ୍ଫ ଫାଇନାନ୍ସିଂ କୋର୍ସ ବିଷୟରେ। ତା ସହିତ ଦେଖିଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ ବିଇଡ଼ି ଆପଣଙ୍କର ଅଛି, ତା 2000ଟି ସିଟ୍ ଯେଉଁଟା ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସ ଭିତରେ ଯାଏ ନାହିଁ। ତ ତା ପାଇଁ ଆପଣଙ୍କୁ ଆଡ଼ମିସନ୍ ହେବା ପାଇଁ ଆପଣଙ୍କୁ କୋର୍ସ ଫି ଦେବା ପାଇଁ ପଡ଼େ, ଆଡ଼ମିସନ୍ ଫି ଦେବା ପାଇଁ ପଡ଼େ। ଆପଣଙ୍କର ଦେଖିନିଅନ୍ତୁ, ଫାର୍ଷ୍ଟ ଇୟର୍ ଆପଣଙ୍କୁ ଦେବା ପାଇଁ ପଡ଼ିବ 4700 ଟଙ୍କା, ସେକେଣ୍ଡ ଇୟର୍ 4256 ଟଙ୍କା। ତ ସେଇଭଳି ଚାଲନ୍ତୁ ସିଟିର ଦେଖିନେବା, ସିଟିର ଆପଣଙ୍କର କେତେଟି ସିଟ୍ ଅଛି ଆଉ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିଥାଏ। ତ ସେଇଭଳି ଆପଣଙ୍କର ସିଟିର ଟୋଟାଲ ସିଟ୍ ହେଉଛି 6550। ତ ଆପଣଙ୍କର ଆଡ଼ମିସନ୍ ଟାଇମ୍ରେ ଫାର୍ଷ୍ଟ ଇୟର୍ ଦେବାକୁ ପଡ଼ିବ, ଦେଖିନିଅନ୍ତୁ, ଆପଣଙ୍କର ଫାର୍ଷ୍ଟ ଇୟର୍ 2800 ଟଙ୍କା ଦେବା ପାଇଁ ପଡ଼ିବ, ସେକେଣ୍ଡ ଇୟର୍ 2486। ତ ପାଖାପାଖି ଆପଣଙ୍କର ଟୋଟାଲ ଯାଉଛି 5286 ଟଙ୍କା ଟୋଟାଲ ଦେବା ପାଇଁ ପଡ଼ିବ ସିଟି ପାଇଁ। ତ ସେଇଭଳି ବିଇଡ଼ି ପାଇଁ ଟୋଟାଲ 9ରୁ 10 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେବ ଗଭର୍ଣ୍ଣମେଣ୍ଟ ସିଟି ଯେଉଁଟା 2000 ସିଟ୍ ପାଇଁ। ଆଉ ଯେଉଁଟା ଆପଣଙ୍କର ସେଲ୍ଫ ଫାଇନାନ୍ସିଂ 600ଟି ସିଟ୍ ରହୁଛି, ତା ପାଇଁ ଆପଣଙ୍କର 90,000 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆପଣମାନେ ଜାଣିପାରିଲେ ଯେ 2020-21 ପାଇଁ ଆପଣଙ୍କର ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ପାଇଁ ଚିଠି ଆସିଯାଇଛି, କେତେ ଟଙ୍କା ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।